ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ତ ଆଜି ମୁଁ ଭିଡ଼ିଓ ଦିନରେ କିଛି ପକାଇ ନଥିଲି। ତ ଏବେ ହେଉଛି ମୁଁ ଏଇ ଯେଉଁ ମାଳାଟା ବନେଇଥିଲି, ତ ଉଲର ଯେଉଁ ମାଳ ବନେଇଥିଲି, ତା'ର ହେଲା ହେଉଛି କ'ଣ ହେଇଛି ନା, ଠାକୁରଙ୍କୁ ମୁଁ ନେଇକିରି ଆଜି ସକାଳେ ଦେଇଥିଲି, କିନ୍ତୁ ଫୋନ୍ ନେଇକି ଯାଇକି ମୁଁ ଦେଖେଇ ନଥିଲି। କିନ୍ତୁ ମୁଁ ଠାକୁରଙ୍କୁ ନେଇକି ଦେଲା ପରେ କ'ଣ ହେଇଥିଲା ନା, ଫୁଲର ଟିକେ କ୍ୱାଣ୍ଟିଟି ମୋର କମିଯାଇଥିଲା। ଯେହେତୁ ମୋର ଲେଟ୍ରେ ଉଲ୍ ମୁଁ ମଗେଇଲି, ଗାଁରୁ ଆସିକି ମଗେଇଲି, ତାପରେ ଭାବିଲି ଯେ ଠାକୁରଙ୍କ ପାଇଁକି ଦେବି ବୋଲି। ତା ଭିତରେ ଯେଉଁ 5-6 ଦିନ ହେଇଗଲା ଆସିବା ପାଇଁକି ଉଲ୍ଟା, ସେଥିପାଇଁକି ଲେଟ୍ ହେଇଗଲା। ଲେଟ୍ ହେଇଗଲା ପରେ ମୁଁ ଯେତେବେଳେ ବନେଇକି ଦେଲି, ସେଠୁ ଟିକେ ମାନେ ମାଳଟା ଟିକେ ଛୋଟ ହେଇଗଲା। ମୁଁ ଜାଣିଲି ଛୋଟ ହେଇଗଲା। ତାପରେ ମୁଁ କ'ଣ କଲି ନା, ସେଥିରେ ମୁଁ ଯେଉଁ ମୋତି ଟିକେ ଅଧିକ ଦେଇଦେଲି, ତାକି ମାଳଟା ଟିକେ ଲମ୍ବା ହେଇଯିବା ପାଇଁକି। ତ ମୁଁ ଆଜି ନେଇକି ଯେତେବେଳେ ନନାଙ୍କୁ ଦେଲି, ନନା ସେତେବେଳେ କହିଲେ କି ଗୋଟେ କାମ କର, ଏଇଟା ତ ଛୋଟ ହେଇଯାଇଛି, ତୁ ଗୋଟେ କାମ କର, ନେଇଯିବୁ ଆସି ସନ୍ଧ୍ୟାରେ, ନେଇଯାଇକି ତାର ଆଉ କିଛି ଟିକେ ଫୁଲ ଦେଇଦେବୁ, ଏ ମୋତି ଟିକେ କମ୍ କରିକି ଆଉ ଟିକେ ଫୁଲ ଦେଇଦେବୁ, ତାକି ସେ ବହୁତ ସୁନ୍ଦର ଦେଖାଯିବ, ବଢ଼ିଆ ଦେଖାଯାଉଛି, ତାକୁ ନେଇଯିବୁ। ତ ମୁଁ ଆଜି ସନ୍ଧ୍ୟାରେ ତାକୁ ନେଇ ଆସିଛି। ନେଇ ଆସିଲା ପରେ ମୁଁ ତାକୁ ପୁଣି ଆଉ ଥରେ ଆଉ କିଛି ଫୁଲ ବନେଇକି ସେଥିରେ ଆଡ଼୍ କରିକି ଟିକେ ଆଉ ଲମ୍ବା କରିଦେବି। ମାନେ ସେତିକି ଲମ୍ବା ଅଛି, କିନ୍ତୁ ସେଥିରେ ମୋତି ଟିକେ କମ୍ କରିକି ଫୁଲ ଆଉ ଟିକେ ହାଇଟ୍ ହେଇଗଲେ କ'ଣ ହେବ ନା, ଟିକେ ବେଶୀ ଭଲ ଲାଗିବ। ସେଥିପାଇଁକା ଅଧିକ ମୋତି ଗୁଡ଼ା ହେଇଯାଇଛି, ଯେଉଁ ମୋତି ଗୁଡ଼ାକ ବହୁତ ପୁରା ଏପଟେ 30ଟା, ସେପଟେ 30ଟା, ମାନେ କି 60ଟା ମୋତି ପୁରା ଲାଗିଯାଇଛି ସେଥିରେ। କିନ୍ତୁ ସେଇଠି ଆଉ ଚାଖଣ୍ଡେ ଏପଟେ ଚାଖଣ୍ଡେ, ସେପଟେ ଚାଖଣ୍ଡେ ଫୁଲ ଦେଇକି ହାଇଟ୍ କରିକି ବନେଇ ନେବି ମୁଁ। ତ ଏଇଟା ମୁଁ ଲାଷ୍ଟ ଦେଇଥିଲି। ତ ମୁଁ ତାକୁ ପୁଣି ଆଉ ଟିକେ ଅଧିକ ବେଶୀ ହାଇଟ୍ ବନେଇକିରି ଆଉ ଟିକେ ଫୁଲ ବନେଇକି ସେଇଠି ମୁଁ ଦେଇଦେବି। ତ ଏଇଠି ମୁଁ ଆଜି ଭଏସ୍ ଦିନ ସାରା ପକାଇ ପାରିନି, କାହିଁକି ନା ହେଲା ହେଉଛି ମାନେ ଯେଉଁ ଗୀତ ବାଜୁଛି, ତା'ର ଗୀତ ବାଜୁଛି ଯେଉଁଟା, ସେଇଟା ମୋ ପୁରା ଆମ ଘରକୁ ଶୁଣାଯାଉଛି। ଘର ପାଖରେ ହିଁ ପୂଜା ହେଉଛି ତାଙ୍କର, ତ୍ରିନାଥ ମେଳା ହେଉଛି। ତ ସଂକ୍ରାନ୍ତି ପାଇଁକି ପୂଜା ହେଉଛି ସେଇଠି, ତାଙ୍କର ଯେଉଁ ଗୀତ ଆସୁଛି ସେଇଟା କପିରାଇଟିଂ କ୍ଲେମ୍ ଆସିଯିବ ମୋ ଭିଡ଼ିଓରେ। ସେଥିପାଇଁ ମୁଁ ଟୋଟାଲ୍ ବି ମାନେ ଦୂରରେ ହେଇଥିଲେ ଯାଇଥାନ୍ତା ସେ, କିନ୍ତୁ ମାଇକ୍ ଏତେ ଜୋର ବଜାଉଛନ୍ତି ଯେ ମୁଁ ପୁରା ଆଉ ଭଏସ୍ ବି ଦେଇପାରୁନି।
ସାଉଣ୍ଡ ହେଉଛି କି ମୁଁ ସେଇଠି ଭିଡ଼ିଓ ଆଉ ମାନେ ସାଉଣ୍ଡ ଦେଇପାରିଲିନି, ଘରେ ଆସିକି ପୁଣି ଭଏସ୍ ଦେଲି। ତ ସେଇଥିପାଇଁ କି ତ ଏ ମାଳଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିବେ। ତ ଯଦି ଆପଣମାନେ ମାଳଟା ଶିଖିବା ପାଇଁକି ଚାହୁଁଛନ୍ତି, ତା'ର ପୁରା ମାନେ ଫୁଲ୍ ଭିଡ଼ିଓ, ମୁଁ ତା'ର ଭିଡ଼ିଓ ବି ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିଦେବି। ତା'ର ଫୁଲ ଗୁଡ଼ା ମୁଁ କେମିତି ବନେଇଲି, କ'ଣ କଲି, ତା'ର ଭିଡ଼ିଓ ବି ମୁଁ ପକାଇଦେବି। ତ ଆପଣମାନେ ଯଦି ବନେଇବା ପାଇଁକି ଚାହାନ୍ତି, ତାହେଲେ ନିହାତି ବନେଇବେ ଘରେ। ଯଦି ଅର୍ଡ଼ର କରିବା ପାଇଁ ଚାହିଁବେ, ତାହେଲେ ମୋତେ ମେସେଜ୍ କରିପାରିବେ। ତ ଏତେ ଥଣ୍ଡା ହେଉଛି, ମୋର ଯେଉଁ କ୍ରଞ୍ଚି ଗୁଡ଼ାକ ବି ଦେବାର ଅଛି ଦୋକାନରେ, କିନ୍ତୁ ମୁଁ ଦୋକାନ ଯାଇ ଯାଉନି। ପ୍ୟାକିଂ ହେଇନି, ସେମିତି ସିଲେଇ ହେଇକି ପଡ଼ିଛି। ଇଚ୍ଛା ହେଉନି, ଏତେ ଥଣ୍ଡା ହେଉଛି କିଛି କରିବା ପାଇଁକି। ତ ଆପଣମାନେ ଘରେ ରହିକି କ'ଣ ସବୁ କରୁଛନ୍ତି କାମ, କିଛି ଟାଇମ୍ ପାସ୍ କରୁଛନ୍ତି କ'ଣ କାମ କରିକି, ମୋତେ ନିହାତି କମେଣ୍ଟ କରିକି କହିବେ। ତ ମୁଁ ଆଜି ଏଇଟା ମନ୍ଦିରରେ ଦେଲା ପରେ ନନାଙ୍କୁ ତ ବହୁତ ଭଲ ଲାଗିଲା ଏ ମାଳଟା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୁଁ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ନିହାତି କମେଣ୍ଟ କରିକି କହିବେ ଭଲ ଲାଗୁଛି କି ନାହିଁ। ତ ଆପଣମାନଙ୍କର କମେଣ୍ଟ ଆସିଲେ ହିଁ ଭଲ ଲାଗେ। ମୋ ଭିଡ଼ିଓରେ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ।